ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ମାଟି କାନ୍ଥ। କାନ୍ଥ ତଳେ ଚାପି ହୋଇ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲା ଶିଶୁପୁତ୍ର। ଗରିବଙ୍କ ତୁଣ୍ଡରେ ହେ ଦୈବ, ଗରିବଙ୍କ ଦୁଃଖ ଶୁଣିବ କିଏ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କସ୍ରୁପଡ଼ା ପଞ୍ଚାୟତ ଘାଟପଡ଼ା ଗ୍ରାମର ଲୁହୁରାପଡ଼ାରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ସୂଚନା ମୁତାବକ, ଘାଟପଡ଼ା ଗ୍ରାମର ଲୁହୁରାପଡ଼ାରେ ଜଣେ 64 ବର୍ଷୀୟ ବିଧବା ମହିଳା ଦ୍ରୌପଦୀ ଗୁରୁ ଦୀର୍ଘ ବର୍ଷ ଧରି ଉକ୍ତ ଗ୍ରାମରେ ବସବାସ କରୁଛନ୍ତି। କିଛି ବର୍ଷ ତଳେ ଦ୍ରୌପଦୀଙ୍କ ରୋଜଗାରିଆ ସ୍ୱାମୀ ଅର୍ଜୁନ ଗୁରୁଙ୍କ ଦେହାନ୍ତ ଘଟିଥିଲା। ଫଳରେ ଦ୍ରୌପଦୀ ଅସହାୟ ହୋଇପଡ଼ିଥିଲେ। ଏହାପରେ ତାଙ୍କ ଝିଅ ଆସି ତାଙ୍କର ପାଳନ ପୋଷଣ କରୁଛନ୍ତି। ଦ୍ରୌପଦୀ ଦୀର୍ଘ 50 ବର୍ଷ ତଳେ ନିଜ ପୁଞ୍ଜି ଖଟାଇ ଏକ ଝାଟି ମାଟି ଘର ତିଆରି କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ରହିଛି। କିନ୍ତୁ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ବାରମ୍ବାର କସ୍ରୁପଡ଼ା ପଞ୍ଚାୟତ ଏବଂ କେସିଙ୍ଗା ବ୍ଲକ ଯାଇ ଶେଷରେ ନିରାଶ ହୋଇଥିଲେ।
ମା, ତମର ନାଁ? ଦ୍ରୌପଦୀ ଗୁରୁ। କେନ୍ ଗାଁର ତମେ? ଘାଟପଡ଼ାର। ଆଜି ଆମ ଆପଣ ଆମକେ ଅଭିଯୋଗ କଲା ଆଇଛୁ ଆପଣଙ୍କ ନେକେ, କାଣା ହେଇଛେ ଘଟଣା କି?
ଆଜ୍ଞା, ଘର ଧସକି ଗଲା। ଆମେ ସେଟା ଥିଲୁ, ଆମେ ମରି ଯାଇଥିଲୁ ନା ଆଜ୍ଞା। ଆର୍ ଛୁଆ ଗୁଟେ ମାଟ ପାଟି ହେଇକରି ହେଟା ତଲେ ପଡ଼ିଗଲା, ବର୍ଷାରେ କିଛି।
ଘରର କାଥି ପଡ଼ଲାକେ ମାଟ ପାଟି ହେଇଯାଇଥିଲା ଛୁଆ ଗୋଟେ?
ହଏ।
କେନ୍ତାର କାଢ଼ଲ?
ସେଟା ପାବଲି ପୁବଲା କରି କାଢ଼ଲୁ ଆଜ୍ଞା, ମାଟ ସାରି କରି କାଢ଼ିଛୁ।
କେବେ ଏଇ ଯେନ୍ ବିଗତ ବର୍ଷା ହେଲା, ଏଇ ବର୍ଷାରେ ଭାଙ୍ଗିଗଲା ଘର?
ବର୍ଷା ନାଇଁ, ବର୍ଷା।
ହୁଁ ହୁଁ କେତେଟା ପରିବାରରେ କେତେ ଜଣ ଅଛ?
7 ଜଣ।
7 ଜଣ ଅଛ। କାହାକେ କେବେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ମିଳବାର?
ନାଇଁ ମିଲବା, ନାଇଁ ମିଲବା, କିଛି ନାଇଁ ମିଲବାର ଆଜ୍ଞା। ଆମେ ଖୁବ୍ ନିରକ୍ଷର ଲୋକ ଆଜ୍ଞା, ଗରିବ ଲୋକ। ଆମକେ ସବୁ ଋଣ ବାଡ଼ି ସବୁ ଦଉଛେ, ଆମକେ କିଛି ନାଇଁ ଦେବାର। ଘର ଦ୍ୱାର ଥିଲା ଦଉଛେ, ଆମକେ ନାଇଁ ଦେବାର। ଆମେ ଖୁବ୍ କଷ୍ଟରେ ଜିଉଛୁ।
ଏବେ କାଣା ଚାହୁଁଛ ତମେ?
ଆମେ ଘର ଚାହୁଁଛୁ ଆଜ୍ଞା, କେନ୍ତା କରି ଆମକେ ଘର ଟିକେ ଦେଲେ ବାସ କରମୁ ଚାହୁଁଛୁ ଆଜ୍ଞା। ବଡ଼ ବଡ଼ ଗରିବ ଧନୀ ମନକେ ଯେ ଘର ଦୁଆର ମିଲୁଛେ, ଆମର ସରପଞ୍ଚ ହେଲେ ସରପଞ୍ଚ ହେଇକରି ଗଲା, ଆମକେ କିଛି ନାଇଁ ଦିଆ ଗଲା ଆଜ୍ଞା। ଗରିବ ସୁରୁବାସୀକେ ବିରାଟ ଧନୀ ମନକେ ପାଉଛେ, କୁଲତା ମହାଜନ ମାନେ ପାଉଛେ, ଲାଖ ଲାଖ ଜମିନ ଥିଲା ଲୋକ, ଆମେ କିଛି ନାଇଁ ପାଇବାର ଆଜ୍ଞା। ନିରକ୍ଷର ହେଇକରି ଆମେ ଭୁତି ଗଲେ ନାଇଁ ଆର୍ କେତେ ଗୁଲଗୁଲାନ ପଟା କରିବା ନ ଅଛୁ ଆଜ୍ଞା। ଆମକେ କିଛି ବି ଆମକେ ସରକାର ଦେଖା ନାଇଁ ଦେବାର ଆମକେ ଆଜ।
ଆର୍ ଆଜ୍ଞା, ଆମେ ସରକାରକେ ଏତ୍କି ନିବେଦନ କରୁଛୁଁ ଯେ ଆମକେ ସରକାର ଘର ଟିକେ ଦଉ ଆର୍ ରହିବାର୍ ଲାଗି
ଏତ୍କି ଆଜ୍ଞା ଆମେ ଅନୁରୋଧ କରୁଛୁଁ।
କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗତ ମଙ୍ଗଳବାର ବର୍ଷାରେ ଦ୍ରୌପଦୀ ଏବଂ ତାଙ୍କ ଝିଅଙ୍କ ପରିବାର ରାତିରେ ଶୋଇଥିବା ଅବସ୍ଥାରେ ହଠାତ୍ ତାଙ୍କ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ତାଙ୍କ ଝିଅଙ୍କ ଏକ ସନ୍ତାନ ଉକ୍ତ କାନ୍ଥ ତଳେ ଚାପି ହୋଇଯାଇଥିଲା। ଏହା ଜାଣିପାରି ଦ୍ରୌପଦୀ ଗ୍ରାମବାସୀଙ୍କ ସହାୟତାରେ ଉକ୍ତ ସନ୍ତାନଙ୍କୁ ଉଦ୍ଧାର କରିଥିଲେ ଏବଂ ଶିଶୁପୁତ୍ରର ଜୀବନ ବଞ୍ଚାଇଥିଲେ। ଦ୍ରୌପଦୀଙ୍କ ପରିବାର ଉକ୍ତ ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇପାରେ, ସେହି ଭୟରେ ସେ ଗ୍ରାମର ଏକ ବଟ ବୃକ୍ଷ ତଳେ ଆଶ୍ରୟ ନେଉଛନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା। ଦ୍ରୌପଦୀ "ହେ ଦୈବ, ଗରିବଙ୍କ ଦୁଃଖ ଶୁଣିବ କିଏ?" ଏହା କହି ନିଜ ଅଶ୍ରୁଜଳ ବୁହାଉଛନ୍ତି। ଉକ୍ତ ବିଷୟରେ ଖବର ପାଇ କଳାହାଣ୍ଡି ଓଡ଼ିଶା ନ୍ୟୁଜ୍ 5 ପ୍ରତିନିଧି ଶ୍ରୀ ବିବେକାନନ୍ଦ ଦାସ ପହଞ୍ଚି ଏହି ସମ୍ବେଦନଶୀଳ ବିଷୟରେ କସ୍ରୁପଡ଼ା ଆର୍ଆଇ ଶ୍ରୀ ବୈକୁଣ୍ଠ ପାଣିଗ୍ରାହୀ ଏବଂ କସ୍ରୁପଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମାଳତୀ ଭୋଇଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ, ଯାହାଫଳରେ ଆର୍ଆଇ ଶ୍ରୀ ପାଣିଗ୍ରାହୀ ବର୍ତ୍ତମାନ ପାଇଁ ଏକ ଜରିପାଲ ପ୍ରଦାନ କରିଛନ୍ତି ଏବଂ ଉକ୍ତ ବିଷୟରେ ମୁଁ ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କସ୍ରୁପଡ଼ା ସରପଞ୍ଚ ମାଳତୀ ଭୋଇ କହିଛନ୍ତି ଯେ ପଞ୍ଚାୟତରେ ଏମିତି ଅନେକ ଗରିବ ପରିବାର ଥିବାବେଳେ ଛାତ ଘର ଥିବା ଲୋକଙ୍କୁ ଆବାସ ମିଳୁଛି। ଏହା ଏକ ଦୁଃଖଦ ବିଷୟ, ଯାହାର କାରଣ ମୁଁ ବି ଜାଣିନାହିଁ। ଏହା ପୂର୍ବରୁ ହୋଇଥିବା ସର୍ଭେରେ ଏପରି ହୋଇଥାଇପାରେ ବୋଲି ସେ କହିଛନ୍ତି। ତାହାର ନିହାତି ତଦନ୍ତ ହେବା ଆବଶ୍ୟକ। ବର୍ତ୍ତମାନ ଏ ପ୍ରକାର ନିରୀହ ଗରିବ ଖଟିଖିଆମାନେ ଆବାସ ଗୃହ ଯୋଜନାରେ ବାଦ୍ ପଡ଼ୁଥିବା ବେଳେ ପୂର୍ବରୁ ଛାତ ଘର, ଅନେକ ଯାନବାହନ ଏବଂ ଗୋଟିଏ ପରିବାରରେ ବାସ କରୁଥିବା ଭାଇ, ବାପା ଭଳି ସଦସ୍ୟମାନେ ବାରମ୍ବାର ଆବାସ ଗୃହ ମିଳୁଛି କାହିଁକି? ଏଥିରେ ନିହାତି ଭ୍ରଷ୍ଟାଚାରର ଗନ୍ଧ ଜଣାପଡ଼ୁଛି। ଉକ୍ତ ବିଷୟରେ ପ୍ରଶାସନ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଦ୍ରୌପଦୀଙ୍କୁ ତୁରନ୍ତ ଆବାସ ଗୃହ ପ୍ରଦାନ କରାଯାଉ, ନଚେତ୍ ଭବିଷ୍ୟତରେ ସମଗ୍ର ପଞ୍ଚାୟତବାସୀ କେସିଙ୍ଗା ବ୍ଲକ ଘେରାଉ କରିବେ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି।